ମହାରାଷ୍ଟ୍ରରେ ପୁଣି ସକ୍ରିୟ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବରିଷ୍ଠ ଶିବସେନା ନେତା ସଞ୍ଜୟ ରାଉତଙ୍କ ଘରେ ପହଞ୍ଚିଲା ଇଡି। ସମନ ସତ୍ତ୍ୱେ ଅଫିସରେ ହାଜର ହୋଇନଥିବାରୁ ଘରକୁ ଯାଇ ଛାନଭିନ୍ ସହିତ ପଚରାଉଚରା। ପାତ୍ରଚଲ ଜମି ଦୁର୍ନୀତି ମାମଲାରେ ଆଗରୁ ଥରେ କରାଯାଇଥିଲା ଜେରା। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। 55 କେଜି ବର୍ଗରେ ବିଦ୍ୟାରାଣୀଙ୍କୁ ମିଳିଲା ରୌପ୍ୟ। ଦେଶର ମେଡାଲ ସଂଖ୍ୟା 4କୁ ବୃଦ୍ଧି। ଭାରୋତ୍ତୋଳନରେ 49 କେଜି ବର୍ଗରେ ମୀରାବାଇ ଚାନୁ ଜିତିଲେ ଗୋଲ୍ଡ ମେଡାଲ। ସଂକେତ ସାହୁଙ୍କୁ ରୌପ୍ୟ ଏବଂ ଗୁରୁରାଜ ପୂଜାରୀଙ୍କୁ ମିଳିଛି କାଂସ୍ୟ। ଜମ୍ମୁ କାଶ୍ମୀରର ବାରମୁଳାରେ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଲସ୍କର ଇ ତୋଇବାର ଆତଙ୍କବାଦୀ ନିହତ। ଗୋଟିଏ ଏକେ ରାଇଫଲ ସହିତ ବିପୁଳ ଗୁଳିଗୋଳା ଜବତ। ସେପଟେ ସୋପାର ହାଦିପୁରାରେ ଦୁଇ ଆତଙ୍କବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ସୁରକ୍ଷାକର୍ମୀ। ରାୟଗଡ଼ା କାଶୀପୁର ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। କାଶୀପୁର ବ୍ଲକରୁ କଲ୍ୟାଣସିଂହପୁରକୁ ବ୍ୟାପିଲାଣି ରୋଗ। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି 12 ଜଣ। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କାଶୀପୁର ଏବଂ କଲ୍ୟାଣସିଂହପୁରରେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କଟକରେ ଜାଇକା ଯନ୍ତ୍ରଣା। କଟକ ଚୌଧୁରୀ ବଜାରର ମୁଖ୍ୟ ରାସ୍ତାରେ ହଠାତ୍ ସୃଷ୍ଟି ହେଲା 6 ଫୁଟର ଖାଲ। ଜାଇକା ଡ୍ରେନ୍ରେ ଧସିଗଲା ମାଟି। କିଛି ସମୟ ଠପ୍ ହୋଇଥିଲା ଯାତାୟାତ। ଘଟଣାସ୍ଥଳରେ ପହଞ୍ଚିଲେ କଟକ ମେୟର ସୁବାସ ସିଂ। ସମସ୍ୟାର ସମାଧାନ ପାଇଁ ଜାଇକା କର୍ତ୍ତୃପକ୍ଷଙ୍କୁ ଡକାଇଲେ। ଦିଲ୍ଲୀ ସ୍ୱାଧୀନତା ଦିବସ ପରେଡ୍ରେ ଭାଗ ନେବେ ଓଡ଼ିଆ ଯୁବକ। ଭାରତୀୟ ବାୟୁସେନାର ଯବାନ ନୂଆପଡ଼ା କୋମନା ବ୍ଲକ ଭେଲା ଗାଁର ଋତିକ ରୋଶନ ସାହୁଙ୍କୁ ନେଇ ଚର୍ଚ୍ଚା। ତୋପ ସଲାମି ଦେବେ ଋତିକ। ପରିବାର ଏବଂ ଗାଁରେ ଖୁସିର ମାହୋଲ। ଏବଂ ଭିନ୍ନ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦା ସମ୍ବର୍ଦ୍ଧନା। ବାଜାର ତାଳେ ତାଳେ 8 କିଲୋମିଟର ଶୋଭାଯାତ୍ରା କରି ଶିକ୍ଷକଙ୍କୁ ନିଜ ଘର ପର୍ଯ୍ୟନ୍ତ ନେଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲର ମଧୁସୂଦନ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କୁ ଆଡମ୍ବର ସହକାରେ ବିଦାକାଳୀନ ସମ୍ବର୍ଦ୍ଧନା।